ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଗୋଟେ ନୂଆ ଧରଣର ବ୍ଲାଉଜ କାଟିବା। ଏମିତି ଅସ୍ତ୍ର ଏଇ ଯେଉଁ କ'ଣ ଡିଜାଇନ ଯଦି ଥିବ ପଛପଟେ, ଆମେ ଏକା ବେଳକେ କାଟି ପାରିବାନି, ତେଣୁ ଅଲଗା ଅଲଗା କାଟିବା। ଦେଖନ୍ତୁ ଆମେ କେମିତି କାଟିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ାଟିକୁ କାଟିବା। 34 ସାଇଜ ଅସ୍ତ୍ର କପଡ଼ା କାଟିବା। ମାପିଦେବା ପ୍ରଥମେ ଆମେ। ଏଥିରେ ଛୁଞ୍ଚି ଦରକାର ନାହିଁ, ଯେଉଁଟା ଅସ୍ତ୍ର ସାଙ୍ଗରେ ମିଶେଇକି କାଟିବା ଛୁଞ୍ଚି ଦରକାର। ଆମେ କେମିତି କାଟିବା ଦେଖନ୍ତୁ। ବ୍ଲାଉଜଟାକୁ ଆମେ ମାପିଦେବା ପ୍ରଥମେ। 14 ଅଛି। 14 ଥିଲେ ଆମେ 15 ରଖିବା, 15 ରଖିଲେ 14 ହେବ। ଆମେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ପଛପଟ। ଆମେ ଏକା ବେଳକେ କାଟିବା କପଡ଼ା ତିକ, ସବୁତିକ ଏକା ସାଙ୍ଗରେ କାଟିବା, କେତେ ସହଜ ହେବ ଆଉ କମ୍ କପଡ଼ା କେମିତି ଲାଗିବ। ଇଏ ଯଦି 15 ନେବା, ତାହେଲେ ଆମେ ଫ୍ରଣ୍ଟ ସାଇଡ଼୍ 17 ନେବା, 2 ଇଞ୍ଚ ଅଧିକ କପଡ଼ା ନେବା। ତାପରେ ଆମେ ଚକ୍ ମାରିବା। ଆମେ ତାପରେ ସ୍କେଲରେ ଗାର ପକେଇଦେବା। ଗାର ପକେଇଦେଲେ ତାପରେ କାନ୍ଧ ମାପିବା। ସାଇଜ କେତେ ଅଛି ଦେଖିଦେବା। ଇଏ ହେଉଛି 34 ସାଇଜ। 34 ସାଇଜ ନେଲେ କାନ୍ଧ ନେବା ଆମେ 5, 34, 8 ଚଉକ 32, 8 ଅଧା, 8 ଅଧା, ଏତେ ମାର୍ଜିନ୍ ହେଇକି 1.5 ଇଞ୍ଚ ଆମେ ଛାଡ଼ିଦେବା। କାନ୍ଧ ନେବା 5। ଆଉ କାନ୍ଧ ଯେମିତି ଖସିବନି ଆମେ ସେମିତି ନେବା। ଯେ ଏ ତ ଡୋରି ବନ୍ଧା ହେବ, ତେଣୁ 2 ନେଲି, ନହେଲେ କାନ୍ଧ 1 ନେଇଥିଲେ କାନ୍ଧ ଖସିବନି। ମୁଁ ଏବେ 1.5 ନେଲି। ବ୍ୟାକ୍ ସାଇଜ 9। ପଛପଟ ଅଛି 9, ଆମେ 9.5 ନେବା। ତାପରେ ସ୍କେଲରେ ଏମିତି ଗାର ପକେଇଦେବା। ଦେଖନ୍ତୁ ଏକା ବେଳେ ଆମେ କିନ୍ତୁ ଦୁଇଟା ଯାକ କାଟିବା, ଆଗ ପଛ। ଏଇଠି ଆମେ ଗୋଲ ବୁଲେଇଦେବା, ଏମିତି ଗୋଲ ବୁଲେଇଦେବା। ଦେଖ କେତେ ସୁନ୍ଦର ଗୋଲ ବେକ ହେଲା। ତାପରେ ଆଗ ପଟ 5 5, ଏଇଟା ହେଲା ଏସ୍ ପଟି ବାହାରିବା ପାଇଁ। ତାପରେ ଆମେ କାଖ ଗୋଲେଇ କାଟିବା। କାନ୍ଧ ନେବା, ଏଇ କାଖ ନେବା କେତେ? 6। ସବୁ ବ୍ଲାଉଜ ପାଇଁ 6, ତାର ଲେନ୍ଥଟା ଏଠୁ 6, ଏପଟେ ଆଗ ବି 6, ପଛ ବି 6। ଏକା ବେଳକେ କେମିତି କଟା ହେଉଛି, ଏକା ବେଳେ କାଟିଲେ କପଡ଼ା ଏପଟ ସେପଟ ଭଲ ପୁରା ଏପଟ ସେପଟ ଦୁଇଟା ଯାକ ସମାନ ହେଇକି ବାହାରିବ। ଆମେ ଏପଟେ ସ୍କେଲରେ ଗାର ଟାଣିଦେବା। ଯିଏ ଶିଖିପାରିବ ସହଜରେ ଆଉ ଥରେ ବ୍ୟାକ୍ କରି କରିକା ଶିଖିପାରିବ। ତାପରେ ଆମେ ଏଠୁ ଅଧାରୁ ନେଇକି ଏତେ କରିବା ଦରକାର ନାହିଁ। ଏଠି ପୁଚୁକା ବାହାରୁଛି ସମାନ 1 ଇଞ୍ଚ। ମୁଁ ତ ଜାଣିଦେଇଛି, ସେଭ୍ କରିଦେଇଛି। 1 ଇଞ୍ଚ ଏଇ ପକେଇଦେବେ ଫିତା, 1 ଇଞ୍ଚ ଚକ୍ ଦେଇଦେବେ। 1 ଇଞ୍ଚରେ ଏମିତି ଚକ୍ ଦେଇଦେଇକି ତାପରେ ଏମିତି ସେଭ୍ କରିଦେବେ। ଆଉ ଇଆଡ଼ୁ ଅଧାରୁ ନେବା ଏସବୁ କିଛି ଆବଶ୍ୟକତା ନାହିଁ। କଲେ ଏମିତି କଲେ ଆଉ କାଖର ପୁଚୁକା ବାହାରିବନି, ଆରାମସେ ହେଇପାରିବ। ତାପରେ ଏ କପଡ଼ାଟା ବି ଆମର ଦରକାରରେ ଆସିବ। ଏଇଟା କପର ପଟିଟା, ତଳ ପଟିଟା ବାହାରିବ, ଛୋଟ ପଟିଟା। ଯେହେତୁ 34 ସାଇଜ ଅଛି, ଆମେ 9.5, 8.5 ନେବା। 8.5 ହେଲେ ହେଇଯିବ। ଏଇଟା 4 ଅଛି, ଆମେ 4 ନେବା। 4ରେ ଉଠେଇଦେବା। ଏପଟ 3, ଏପଟ 3, ଏ ଫ୍ରଣ୍ଟ ରହିବ, ଏପଟ ପଛ ସାଇଜିକି ରହିବ। ଦେଖିଲ, ଠିକ୍ ଅଛି, କେତେ ବଢ଼ିଆ ହେଲା ଦେଖ। ଏ ସାନ ପଟିଟା କପର।
ତାପରେ ଆମେ ଏଠୁ ଭି ପଟି ବାହାର କରିବା। ଏତିକ ରହିଲା ହାତ, ଇଆଡ଼େ ବାହାରିବ। ଏପଟେ ବି ଯେ ଛୋଟ ହାତ କରେ, ଏପଟେ ବି କରିପାରିବ। ତାହେଲେ ଭି ପଟିଟା 5, ଏପଟ 5, ଇଏ ଫ୍ରଣ୍ଟ ପଟକୁ ରହିବ। ଏପଟୁ ଆମେ ନେବା 4, ଇଏ ରହିବ ସାଇଡ଼। ହେଲା, କେତେ ସୁନ୍ଦର ହେଇଗଲା ଦେଖ ଭି ପଟିଟା। ତାପରେ ଆମେ କପଟା ନେବା, କପଟା 5। ଦେଖନ୍ତୁ, ଏଇଠୁ କପ୍ ବାହାରିବ 5। କେଉଁଠୁ ଟିକିଏ କପଡ଼ା ବି ନଷ୍ଟ ହେବାର ନାହିଁ, ସବୁ କପଡ଼ା କାମରେ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ତାପରେ ଏଇଠୁ ଏତିକି ଆମେ 2.5 ଇଞ୍ଚ ଉଠେଇଦେବା ଉପରକୁ। ଏଇଟା ଇଞ୍ଚ ଉପରକୁ 2.5 ଇଞ୍ଚ, 3 ଇଞ୍ଚ ଉଠେଇଦେବା। ତାପରେ ଆମେ ଡଟ୍ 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 ଦେଇକି ଆଣିବା ଭାରି। ଦେଖ ଏଇଟା। ତାପରେ ଏଇଠୁ 2.5 ଇଞ୍ଚ ଖଣ୍ଡେ ଏଇଟା ସାଇଜ୍ କରିଦେବା, ଏଇଟା ଟିକିଏ ସାଇଜ୍ କରିଦେବା। ଏଇଠୁ ଆମେ ଗୋଲ ବୁଲେଇଦେବା। ଯଦି ଗୋଲ ବେକ କରିବା, ଏଠୁ ଗୋଲ ବୁଲେଇବା। ଯଦି ସ୍କୋୟାର କରିବା, ତାହେଲେ ସିଧା କପଡ଼ା ରଖିବା। ଯେମିତି କରିପାରିବେ। ହେଇଗଲା। ତାପରେ ଏଇଟା ଯେଉଁ ଆମେ 2 ଇଞ୍ଚ କପଡ଼ା ଅଧିକ ନେଇଥିଲେ, ଏଠୁ 1 ଇଞ୍ଚ କପଡ଼ା ଆମେ କାଟିଦେବା। ହେଇଗଲା, ବୁଝିପାରିଲ? ଠିକ୍ ଅଛି, ଗ୍ରାଫ୍ ହେଇଗଲା। ଆମେ ଏବେ କପଡ଼ା କାଟିବା। ଇଏ ହେଲା ପଛ ପାଖ, ଇଏ ହେଲା ଏସ୍ ପଟି, ଇଏ ହେଲା ତ କପ୍ର ତଳ ପଟିଟା, ଇଏ ହେଲା କପ୍ର ପଟି, ଇଏ ହେଲା ଭି ପଟି। ଆଉ ଏ ହାତ ରହିବ, ଇଏ ବି ହାତ ବାହାର କରିବା। ଆମେ ଏଥର କପଡ଼ା କାଟିବା। ବୁଝିପାରିଲେ? ନ ବୁଝିପାରିଲେ ମୋତେ ଆଉ ଥରେ କମେଣ୍ଟ କରନ୍ତୁ। ହେଲା, ଏଇଟା ଖାଲି ଅସ୍ତ୍ରଟା କାଟିଛି। କାଟିବା ଏଥର କପଡ଼ା। ଦେଖନ୍ତୁ, ଏଥର କପଡ଼ା କାଟିବା। ବୁଝିପାରିଲେ? ଇଏ ହେଲା ପଛ, ଇଏ ହେଲା କପର ସାନ ପଟିଟା, ଇଏ ହେଲା ଏସ୍ ପଟି, ଇଏ ହେଲା କପ୍, ଇଏ ହେଲା ଭି ପଟି। ସରିଲା। ଆମେ ଏଥର କାଟିବା। ଦେଖନ୍ତୁ, କାଟିବା କପଡ଼ା। ଦେଖନ୍ତୁ କେତେ ସହଜ ଭାବରେ କମ୍ କପଡ଼ା, 60 ପଏଣ୍ଟ କପଡ଼ାରେ ବି ହେଇପାରିବ। ଇଏ ମୁଁ ତ 70 ପଏଣ୍ଟ ଆଣିଛି, ହେଲେ 60 ପଏଣ୍ଟ କପଡ଼ାରେ କେତେ କପଡ଼ା ମୋର ବଳୁଛି ଦେଖ। ଇଏ ବାହାରିଲା କପ୍। ଏ ପିଠି କାଟିବା। ଏଟା ବି ଦରକାରରେ ଆସିବ। ଦେଖ, ଏଇଟା ହେବ କାଜପଟି, ଏଠୁ କାଟିଦେବା। ଇଏ ହେଲା ଏସ୍ ପଟିଟା। ଇଏ ପଛ ପାଖ, ଇଏ ହେଲା କପର ସାନ ପଟିଟା। ହେଇଗଲା, ଠିକ୍ ଅଛି। ଏଇ ଇଏ ବି ଏଇ ଫୋପଡ଼ା ହେବନି, ମୁଁ ତ ପାଇପିନି ଦେବି। ଯେଉଁଗୁଡ଼ା ପାଇପିନି ନ ଦିଆହେଉଛି, ଇଏ ବି ପଟି ବସିଯିବ, ଆଗ ପଟି ଦୁଇଟା ହେଇଯିବ। ହେଲା, ଆଉ ଖାଲି ପଛ ପଟି କାଟିଦେଲେ ହେଇଗଲା, ଏ ଯେଉଁ କ୍ରସ୍ ପଟି। ତେଣୁ କୌଣସି ମୋ କଟିଂଟା ଶିଖନ୍ତୁ, କୌଣସି କପଡ଼ା ବି ଆପଣଙ୍କର ଫୋପଡ଼ା ଯିବନି, ସବୁ ଯାକ କାମ କାମରେ ଆସିବ। ଏବେ ହାତ କାଟିବା ଆମେ। ଛୋଟ ହାତ ତାଙ୍କର, ତେଣୁ ଏଇଟା କାଟିକି ବାହାର କରିଦେବା। ଏଇଟା କାଟିକି ବାହାର କରିଦେବା। ଏଇଟା ହାତ କରିବା, ଛୋଟ ହାତ ହବ। ହାତ ଲମ୍ବା ଅଛି 6.5, ଆମେ 7 ରଖିଲେ 6.5 ହେଇଯିବ। ଦେଖନ୍ତୁ, ହାତ କେମିତି କଟା ହେଉଛି। ଯେତିକି ମାପ ଥିବ ଆମେ 1 ଇଞ୍ଚ ଅଧିକ ରଖିବା, କାହିଁକି ନା ଆମେ ଫୋଲ୍ଡ ଫୋଲ୍ଡ କରିବା, ତେଣୁ 6 ଅଛି ମାନେ 7 ନେଲେ 6 ହେବ। ଠିକ୍ ଅଛି। ହାତ ମହୁରି ଅଛି 7, ଆମେ 7ରେ ଚିହ୍ନ ଦେବା, କାରଣ ଏଇଟା ସିଲେଇ ପଡ଼ିବ, ମାର୍ଜିନ ପାଇଁ ଏତିକି ନେବା। ତାପରେ ଦେଖନ୍ତୁ, ତଳୁ ଇଏ ତଳ ଆଡ଼ୁ 4 ଇଞ୍ଚ ଗଡ଼େଇକି ନେଇଯିବା। ହେଲା, ଏଠି 4 ଇଞ୍ଚ ହେବ। ମୋର ହେଇଯାଉଛି ପ୍ରାକ୍ଟିସ୍, ଆଉ ମୋର ମାପିବା ଦରକାର ନାହିଁ, ଆପଣମାନେ ମାପିକି କରିବେ। ତଳ ଏପଟ ପଟୁ 4 ଗଡ଼ିକି ହେବ ହାତଟା। ଏବେ କାଟିଦେବା। ମୋର ମାପ ମୁଁ ବି କରୁନି, ହେଇଯାଉଛି ତ ମୁଁ ମାପି କାହିଁକି, ଆପଣମାନେ ମାପିକି କରିବେ। ହେଇଗଲା ହାତ, ଦେଖ କେତେ ସୁନ୍ଦର ହାତ କଟିକି ହେଲା। ତାପରେ ଆମେ ଅସ୍ତ୍ର କପଡ଼ା ଯେଉଁ କାଟିଛେ ଏଥିରେ କେମିତି ପକେଇବା, କାଟିବା। ଏଇଟା ହାତକୁ ରହିଯିବ ଡିଜାଇନଟା। ଏଇଟାକୁ ଆମେ ଫୋଲ୍ଡ କରିଦେବା, କାରଣ ଏଇଟା କୋଉ ପଟିଆ ଅଲଗାରେ ହେଇଛି। ଏଇଟା ଏପଟିଆ ବେକ ବାହାର କରିବା। ଏ ଓଲଟା ପଟିଆ ହେଇଛି, ଗୋଟେ ଗୋଟେ ଏମିତି ଥାଏ ଓଲଟା ପଟିଆ। ହେଲା, ଦେଖ, ଆମେ କାହିଁ ଏଇଟା ଅଳ୍ପ କରିଥାନ୍ତେ, ଏଇ ମଝିରେ ଫୁଲଟା ଅଛି, ସେଇଥିପାଇଁ ଆମେ ଏମିତି ଭାଙ୍ଗିଲେ। ଏଇଟା ପିଠିକି ରଖିବା। ଏଇଟା ଓଲଟା ପଟିଆ ଫୁଲଟା ହେଇଛି, ତେଣୁ ଆମେ ଓଲଟା ପଟିଆ ରଖିକି କାଟିବାକୁ ପଡ଼ିବ। ଏମିତି ଏମିତି ପକେଇବେ। ଠିକ୍ ଅଛି, ହେଇଗଲା। ତାପରେ ଏଇ ମାନଙ୍କରେ ସବୁ ଏଇ ପଟି ଗୁଡ଼ାକ ପକେଇବା। ଅସ୍ତ୍ର କାଟିଦେଇକି ଆମେ ଗୋଟି ଗୋଟିକି ଏଇ ପଟି ଗୁଡ଼ାକ ସବୁ ପକେଇବା, ଏଥିରେ ପକେଇକିରି କାଟିବା। ଠିକ୍ ଅଛି, ଏଇଟା ହାତ ରହିଯିବ, ଆମେ ଏଗୁଡ଼ାକରେ ପଟି ଗୁଡ଼ାକ ସବୁ ପକେଇବା। ଏଇଠି କ'ଣ ପକେଇବା? ଏଇଠି କପଟାକୁ ପକେଇବା। ଅଲଗାରେ କଟା ହେଲେ ଏମିତି ଏକା କରିବାକୁ ପଡ଼ିବ। ତାପରେ ଏଇଟା ଗୋଟେ ଜାଗାରେ ପକେଇଦେବା। ତାପରେ ହେଇଗଲା। ଠିକ୍ ଅଛି, ଏଥର ଆମେ କାଟିବା। ଏଠି ବି ଗୋଟେ ପକେଇଥିଲେ ହେଇଥାନ୍ତା, ହେଲା। ତାପରେ ଏବେ ଆମେ କପଡ଼ା କାଟିବା। ଦେଖିଦେବା ଟିକେ। ହଁ, ହେଇଯିବ, ହେଇଯିବ। ଏଇଟା ପଛେ କାଟିବା, କାହିଁକି ଡୋରିକି ବାହାର କରିବା ନା ଆମେ କପଡ଼ା, ତାର ଡୋରି ଲାଗିବ। ଆମେ ଏବେ କପଡ଼ା କାଟିବା। ଏ ପାର ଗୁଡ଼ାକ କାଟିଦେବା। ଦେଖନ୍ତୁ, ଏଥର କାଟି କାଟିକା କାଢ଼ିବା। ଏବେ କାଟିଦେଲେ, ଏଇଟା ସିଲେଇ କଲାବେଳେ ଏଇଟା କାଟିବା, ଏଇଟା ସିଲେଇଲେ କାଟିବା। ଡିଜାଇନଟା ତ ଅଛି, ଜଣାପଡ଼ିବ। ତାପରେ କାଟିଦେଲେ ଦେଖନ୍ତୁ, ମାନେ ଯେଉଁଟା ଡିଜାଇନ ଥିବ କିନ୍ତୁ ଆମକୁ କାଟିବାକୁ ପଡ଼ୁଛି। ହେଇଗଲା। ତାପରେ ଏଇ କପ୍ ବାହାର କରିବା।
ଡ୍ରେସ୍ ପଟିଟା କାଢ଼ିବା। ହେଇଗଲା। ଏବେ ହାତ ବାହାର କରିଦେବା। ଆଉ ଗୋଟେ ଏସ୍ ପଟିଟା ଅଛି, ବାହାର କରିବା। ହାତ ଏଠି ଡିଜାଇନ୍ ଅଛି, ଏଟାକୁ ଏମିତି ଆମେ ଫୋଲ୍ଡ କରିବା। ଫୋଲ୍ଡ କରିକି ଏମିତି ଡିଜାଇନ୍ ଏଠି କମ୍ ଅଛି। ଡିଜାଇନ୍ ଅଛି ତ ଏଇଟା ଆମେ ଆଗକୁ ନେଇଯିବା, ସେ ଆରଥରେ କପଡ଼ା ଯୋଡ଼େ ଜଏଣ୍ଟ କରିବା, କାହିଁକିନା ଡିଜାଇନ୍ ଦୁଇ ପଟେ ସମାନ ହେଇକି ରହିବ। ଏମିତି କାଟିଦେବା, ଦୁଇଟା କପଡ଼ା ଜଏଣ୍ଟ କରିଦେବା। ହେଇଗଲା। ଦେଖନ୍ତୁ, ପାଖେଇକି ଥିବ ଯଦି ଡିଜାଇନଟା କେମିତି କାଟିବା। ଏଠି ତଳେ ଦୁଇ ଖଣ୍ଡ କପଡ଼ା ଲାଗିବ, ମଝି ବାହାରିବ। ଏ ଯାଏଁ ରହିଛି, ଏଠୁ କପଡ଼ା ଖାଲି ଅଛି, ତେଣୁ ଆମେ ଏଇଠି ଆଉ ଦୁଇ ଖଣ୍ଡ କପଡ଼ା ଜଏଣ୍ଟ କରିଦେବା। ଦୁଇଟା ଜଏଣ୍ଟ କରିଦେଲେ ହେଇଯିବ। ଠିକ୍ ଅଛି, ବୁଝିଲେ ନା ନା? ହେଲା, ଦୁଇଟା କପଡ଼ା ହେଇଗଲା। ହାତ ଏବେ ହାତ କାଟିଦେଲେ ଆଉ ଖାଲି ଭି ପଟିଟା କାଟିବା। ମୁଁ ଏମିତି କାହିଁ କାଟିଲିନି କହିଲେ, ଡୋରି ବାହାରିବ ତ ଏଇଟାର, ସେଥିପାଇଁ ଏପଟୁ ଡୋରି ବାହାରିବ ବୋଲି ମୁଁ ଆଉ ଏକା ବେଳକେ ବାହାର କଲିନି। ଏଇଠୁ ଡୋରି ବାହାରିବ, ତେଣୁ ଏଇଠୁ ବାହାର କରିବା। ଆଉ ଫିତା ବାହାରିବ ତ ଏପଟୁ ବାହାରିବ, ତେଣୁ ଏପଟୁ ଏଇଟା କାଟିଦେବା, ଆଉ ଏଇଠୁ କାଟିବା। ଆଉ ସେଇଠି ମୁଁ ରଖିଦେଇଥିଲି। ହେଇଗଲା, ଠିକ୍ ଅଛି, ସରିଲା। ଜୟ ଜଗନ୍ନାଥ, thank you. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯିଏ ନୂଆ ଆସୁଥିବ, ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ନମସ୍କାର, ରହୁଛି, thank you.